ଲଗା।
ଏଇଟା ଗୋଟେ ଲଙ୍କା ଚଟଣି ରହୁଛି ନା?
ତ ମାନେ ସେଇ ବିରିୟାନୀଟା ଖାଇସାରିଲା ପରେ ଆମ ଦୁଇ ଜଣଙ୍କ ଟେଷ୍ଟ ବଡ଼ ଏତେ ଖରାପ ହେଇଗଲା ଯେ ଆମେ ଆସିଗଲୁ ଆମେ ରାଣୀ ଜୁସ୍ ସେଣ୍ଟର।
ରାଣୀ ଜୁସ୍ ସେଣ୍ଟର। ଓରିଓ ସେକ୍ ପୁରା ୟମି ଦେଖାଯାଉଛି। ଏଇଟା ରହିଲା ଆମର ଭାନିଲା ଆଇସ୍କ୍ରିମ୍, ତା ସହିତ ଚକୋ ଚିପ୍ସ, ଢେର ସାରା ଚକୋଲେଟ୍, ଆଉ ତଳେ ରହିଲା ଆମର Oreo shake. Hello guys, welcome back to a new vlog. ତ ବର୍ତ୍ତମାନ ଆମେ ଆସିକି ଭୁବନେଶ୍ୱରରେ ପହଞ୍ଚି ଯାଇଛୁ। ଆଉ ଭୁବନେଶ୍ୱର ଆସୁ ଆସୁ ଆମକୁ ଟିକେ ବିରିୟାନୀ ଖାଇବାକୁ ଆକ୍ଚୁଆଲି ଇଚ୍ଛା ହେଲା।
ଆମେ ଗୋଟେ ଶୁଣିବାକୁ ପାଇଲୁ ଯେ ପିତ୍ତଳ ହାଣ୍ଡିରେ କ'ଣ ଗୋଟେ ବିରିୟାନୀ ତିଆରି ହେଉଛି। ଆଉ ସେଇଟା ଶୁଣିକି ଏମିତି କ୍ୟୁରିଓସିଟି ମାନେ ମନ ଭିତରେ ଜାଗରଣ ହେଲା ଯେ ମାନେ ଆମେ ଆଉ ନିଜକୁ ରଖିପାରିଲୁନି। ତା ସେଟା ପଚାରୁ ପଚାରୁ ଲୋକେସନଟା ଜଣାପଡ଼ିଲା ଯେ ଏଇଟା କ'ଣ RD college ସାମ୍ନାରେ ଅଛି ବୋଲି।
ଫ୍ରଣ୍ଟରେ ଅଛି, ହଁ।
ଆଉ ଯେହେତୁ ପିତ୍ତଳ ହାଣ୍ଡିରେ ନାଁଟା ଆସୁଛି, ତ ଅବଭିୟସଲି ତା ଟେଷ୍ଟଟା ବି ଅଲଗା ହେଇଥିବ ବୋଲି ମୁଁ ଭାବୁଛି।
ଗୋଟେ କ୍ୟୁରିଓସିଟି ଗୋଟେ ଆଉ ହଁ, ହେଇଥିବ ମେ ବି।
ତ ଆମେ ତ କେବେ ଟେଷ୍ଟ କରିନେ, କ୍ୟୁରିଓସିଟି ଗୋଟେ ଅଛି ମନ ଭିତରେ।
କ୍ୟୁରିଓସିଟି ଗୋଟେ ଅଛି ଆଉ।
ଆଉ ତ ଆଉ ଲେଟ୍ କରିବାନି, ଡାଇରେକ୍ଟ ବିରିୟାନୀ ଉପରେ ଆଟାକ୍ କରିବା।
ଚାଲନ୍ତୁ।
ହଉ, ଦିନ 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 ରହିଯାଅ। ସେ ହୋଟେଲ ସାରେ ଖାଇବେ ପା, ସାରେ ଖାଇବେ। ଆଉ ଗୋଟେ ରାଇସ୍ ଦେବୁ। ଆପଣ ଖାଇବେ ନନଭେଜ୍ ତ? କ'ଣ ଦେବେ ଆଜ୍ଞା? ଭେଜ୍ ଚିକେନ୍ ଆସନ୍ତୁ, ବସନ୍ତୁ ଏପଟେ।
କଚୁମ୍ବର ଲଗା।
ତ ଆଜ୍ଞା, ଇଏ ରହିଲା ପୁରା ଆମର ପିତ୍ତଳ ବିରିୟାନୀ। ଶୁଣିଲୁ ଯେମିତି ପିତ୍ତଳ ବିରିୟାନୀ ସେ ଦେଇଛନ୍ତି, ଆମର ଗୋଟେ ପିତ୍ତଳର ଥାଳି ଅଛି, ପିତ୍ତଳ ଥାଳିରେ ଦେଇଛନ୍ତି। ଆଉ ବିରିୟାନୀର ପ୍ରାଇସ୍ ରହୁଛି 80 ଟଙ୍କା। ଆଉ 80 ଟଙ୍କା ହିସାବରେ କ୍ୱାଣ୍ଟିଟି ଦେଖିଲେ ଠିକ୍ ଠାକ୍ ତ ଲାଗୁଛି।
ତ ବର୍ତ୍ତମାନ ବିରିୟାନୀ ଆସିକି ତ ପହଞ୍ଚି ଯାଇଛି ମୋ ପାଖରେ। ଆଉ ବିରିୟାନୀରୁ ବାସ୍ନାଟା, ଯେଉଁ ଅରୋମାଟା ଆସୁଛି, ଟିକେ ଅଲଗା ଲାଗୁଛି ବାସ୍ନା, ମାନେ ନର୍ମାଲ ବିରିୟାନୀର ଅରୋମା ଅପେକ୍ଷା ଟିକେ ସ୍ଲାଇଟଲି ଡିଫରେଣ୍ଟ ଅଛି। ଆଉ ବିରିୟାନୀ ସହିତ ଦେଉଛନ୍ତି ସେ କଚମ୍ବର, ଆଉ ଯେଉଁଟା ପୁରା କନସିଷ୍ଟେନ୍ସିଟା ଆପଣ ଦେଖିପାରୁଥିବେ, ପୁରା ପାଣିଆ ଅଛି ଏଇଟା। ଦହିର ନାମ ନିଶାନ କାହିଁ ପାଉନି, ଖାଲି ପାଣି ପାଣି ଦେଖୁଛି, ପୁରା ପାଣିଆ ଅଛି। ଆଉ ଗୋଟେ ଚଟଣି ଗୋଟେ ଦେଇଛନ୍ତି, ୟା ଦେହରେ କ'ଣ କହିଲେ ଯେ ଚାରମଗଜ, କାଜୁ, ପିସ୍ତା, ତାପରେ ଲଙ୍କା, ଆମ୍ବୁଲ, ଏଇଟା ସବୁ ପକେଇକି ଗୋଟେ ଚଟଣି ଗୋଟେ ସେ ଗୋଟେ କ'ଣ କରିଛନ୍ତି। ତ ଦେଖିବା ଟିକେ ଲାଗୁଛି କେମିତି ଦେଖିବା। ଖଟା ଆଉ ରାଗର ଟିକେ ଗୋଟେ ମିକ୍ସ କମ୍ବିନେସନ୍ ରହୁଛି। କଚମ୍ବରଟା ତ ଖାଲି ପାଣି ଲାଗିଲା ମୋତେ, ଦହିର କାହିଁ ମୁଁ ନାମ ନିଶାନ ପାଇଲିନି।
ତ ଏଇଟା ଦେଖିପାରୁଥିବେ ବିରିୟାନୀର କ୍ୱାଣ୍ଟିଟି ତ ଠିକ୍ ଠାକ୍ ଅଛି। କେତେଟା ପିସ୍ ଅଛି? ଏଇଟା ଗୋଟେ ଛୋଟ ପିସ୍ ଅଛି, ଏଇଟା ଆଉ ଗୋଟେ ପିସ୍ ରହିଲା, ଚାରିଟା ଅଛି। ଆରେ ବା, ଚାରିଟା ପିସ୍ ଅଛି। ଆଉ ବେଶୀ ବଡ଼ ନାହିଁ, ମିଡ଼ିୟମ୍ ଅଛି।
ଏବେ ଆସିବା ବିରିୟାନୀ ଉପରକୁ। ବିରିୟାନୀ ତ ଦେଖିବାକୁ ତ ଭଲ ଲାଗୁଛି, ଆଉ 80 ଟଙ୍କାରେ ସେତିକି କ୍ୱାଣ୍ଟିଟି ଦେଇଛନ୍ତି ଆଉ ଯେତେଟା ପିସ୍ ଦେଇଛନ୍ତି, 80 ଟଙ୍କାରେ ତ ବହୁତ ବଢ଼ିଆ। ଖାଇଲା ପରେ ଖାଲି ଟେଷ୍ଟଟା କଲା ପରେ ଜଣାପଡ଼ିବ କେମିତି ଟେଷ୍ଟଟା ଅଛି, କ୍ୱାଲିଟିଟା କେମିତି ଅଛି। ଆଉ ଆପଣମାନେ ଯେମିତି ଜାଣିଛନ୍ତି, ବିରିୟାନୀ ତ ମୋର ପୁରା ଫେଭରେଟ୍। ଆଉ ଟୁ ବି ଅନେଷ୍ଟ, ମୋତେ ସତରେ କାହିଁ ସେତେ ଭଲ ଲାଗିଲାନି।
ଆଉ ଟେଷ୍ଟ 80 ଟଙ୍କା ହିସାବରେ ନର୍ମାଲ୍ ହିଁ ଅଛି। ନର୍ମାଲ୍ ମାନେ ମୁଁ ବି ଆଉ ଅଧିକ ଏକ୍ସପେକ୍ଟ କରିବାଟା ବି ମୋ ପାଇଁ ଭୁଲ। 80 ଟଙ୍କାରେ ଯେତିକି ରହିବା କଥା ଅଛି, କିନ୍ତୁ ଯେଉଁ ବିରିୟାନୀର ଯେଉଁ ଅଥେଣ୍ଟିକ୍ ଟେଷ୍ଟଟା, ସେଇଟା ଟିକେ ମିସିଂ ଅଛି।
ରାଇସ୍ଟା ବି ଭଲ ଅଛି, ରାଇସ୍ଟା ଖରାପ ନାହିଁ, ଭଲ ରାଇସ୍, ଭଲ କ୍ୱାଲିଟି ରାଇସ୍ ୟୁଜ୍ କରୁଛନ୍ତି ସେମାନେ। ଆଉ ବିରିୟାନୀଟା ବି ଆଭରେଜ୍ ହିଁ ଥିଲା ମୁଁ କହିବି, ମୋତେ ସେତେ ଭଲ ଲାଗିଲାନି।
ପିତ୍ତଳରେ ପ୍ରିପେୟାର ହେଇଛି, ସେ କହୁଛନ୍ତି ପିତ୍ତଳରେ ପୁରା ଦମ୍ ଦେଇକି ପିତ୍ତଳ ଭିତରେ ହିଁ ତିଆରି ହେଇଛି। ତ ପିତ୍ତଳର ସେଇ ଯେଉଁ ଫ୍ଲେଭର କିଛି କାହିଁ ଜଣାପଡ଼ୁନି, ସେ ନର୍ମାଲ୍ ହିଁ ଲାଗୁଛି।
ତ ଆପଣମାନେ ଯଦି ଗୋଟେ ଥର ଟ୍ରାଏ କରିବାକୁ ଚାହୁଁଛନ୍ତି, ଟ୍ରାଏ କରିପାରିବେ, ନ କଲେ ବି କିଛି ଅସୁବିଧା ନାହିଁ। ତ କିନ୍ତୁ ଆମେ ଯେମିତି ଶୁଣିକି ଆସିଥିଲୁ, ଆମର ଏକ୍ସପିରିଏନ୍ସଟା କାହିଁ ସେତିକି ଏତେ ଭଲ ହେଲାନି। ସ୍ପେଶାଲି ମୋ କଥା ମୁଁ କହୁଛି, ରଣଧୀର କଥା ମୁଁ ଜାଣିନି, ମୋତେ ଏତେ ଭଲ ଲାଗିଲାନି।
ଦମ୍ ବିରିୟାନୀରେ ଯେଉଁ ଚିକେନରେ ଗୋଟେ ମ୍ୟାରିନେସନଟା ହୁଏ, ତା ପ୍ଲେସ୍ ଭିତରେ ଯେଉଁ ଫ୍ଲେଭରଟା ଆସେ, ଟିକେ ଏଇଟା ମିସିଂ ଥିଲା, ନର୍ମାଲ ହିଁ ଟେଷ୍ଟ ଲାଗିଲା। ଆଉ ଯେହେତୁ ପିତ୍ତଳ ବିରିୟାନୀ, ମାନେ ଆପଣ କିଛି ଗୋଟେ ଭାବିକି ଆସିବେ, ମାନେ କିଛି ଗୋଟେ ଏକ୍ସଟ୍ରା ଟେଷ୍ଟ ମିଳିବ, ସେଇ ମାନେ ବିରିୟାନୀ ଭଳିଆ ଲାଗିବ, କିନ୍ତୁ ଅଥେଣ୍ଟିକ୍ ବିରିୟାନୀ ତ କହିପାରିବିନି।
ଆଉ ଗୋଟେ କଥା, ଆମକୁ ତ ଯାହା ଲାଗିଲା ଆମକୁ ଆମ ଟେଷ୍ଟ ହିସାବରେ ଆମେ କହିଲୁ, ବଟ୍ ଯଦି ଆପଣ ଚାହୁଁଛନ୍ତି ଗୋଟେ ଥର ଆସିକି ନିଶ୍ଚିତ ଭାବେ ଟ୍ରାଏ କରିପାରିବେ। ଏଇଟା ଅଛି ଆମର RD college ଠିକ୍ ସାମ୍ନାରେ, ଅପୋଜିଟ୍ ରୋଡ଼ରେ ଅଛି। ତ ମାନେ ସେଇ ବିରିୟାନୀଟା ଖାଇସାରିଲା ପରେ ଆମ ଦୁଇ ଜଣଙ୍କ ଟେଷ୍ଟ ବଡ଼ ଏତେ ଖରାପ ହେଇଗଲା ଯେ ଆମେ ଆସିଗଲୁ ଆମେ ରାଣୀ ଜୁସ୍ ସେଣ୍ଟର।
ସେଣ୍ଟର, ଖାରବେଳ ନଗର ଆମର ଅଛି, ୟୁନିଟ୍ 3 ସେଇଠି ଅଛି।
ପ୍ରିୟା ହୋଟେଲ ପାଖରେ ହିଁ ଜଷ୍ଟ ଅଛି।
ପ୍ରିୟା ହୋଟେଲ ପାଖରେ ତ। ପ୍ରିୟା ହୋଟେଲ ତ ଆପଣମାନେ ନିହାତି ଆସିଥିବେ।
Opposite ରେ ଅଛି ତାର।
ପ୍ରିୟା ହୋଟେଲ ତ ଏମିତିରେ ବହୁତ ପୁରୁଣା। ତା ବ୍ରେକଫାଷ୍ଟ ବି ଆପଣ କେବେ ଯଦି ବ୍ଲଗଟା ହବ ଆଗକୁ ଆଉ।
ଏଇଠି ବି ଗୋଟେ ବ୍ଲଗ ବନା ହବ ଜଲ୍ଦି ନିଶ୍ଚିତ।
ଏଇଠି ଦେଖିପାରୁଥିବେ, ଏଇ ଜଷ୍ଟ ଏଇ ପଛ ଗୋଟେ ଦେଖିପାରୁଥିବେ ପ୍ରିୟା ହୋଟେଲ ଅଛି, ଆଉ ରାଣୀ ଜୁସ୍ ସେଣ୍ଟରଟା ଆମର ପଛ ଗୋଟେ ଏଇଠି ଅଛି।
ଏଇଠି ଅଛି। ମୁଁ ୟା ପୂର୍ବରୁ ଆସିଥିଲି ରାଣୀ ଜୁସ୍ ସେଣ୍ଟର, ଏଠି ଓରିଓ ସେକ୍ ଟ୍ରାଏ କରିଥିଲି। ମୋର ତ ପର୍ସନାଲ ଫେଭରେଟ୍ ହେଉଛି କିଟକେଟ୍ ସେକ୍। ଆଉ ରଣଧୀର କିନ୍ତୁ କେବେ ଟ୍ରାଏ କରିନଥିଲା, ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ।
First time ଓରିଓ ମୋତେ ଟିକେ ଓରିଓ ସେକ୍ଟା ଭଲ ଲାଗେ ଆଉ।
first time try କରୁଛୁ। ତ ସିଏ ନେଇଛି ଓରିଓ ସେକ୍। ନାଇଁ, ସିରିୟସଲି, ଏଇଟା ମାନେ ଯେତେ ଆପଣଙ୍କ ମୁଡ୍ ଖରାପ ଥାଉ, ଯାହା ଥାଉ ଥାଉ, ଆପଣ ଜାଣିଥିବେ, ମାନେ ଯଦି ଖାଇବାଟା ଭଲସେ ହେଇଗଲା ନା, ପୁରା ମୁଡ୍ଟା ଏକଦମ ଠିକ୍ ହେଇଯିବ।
ଖାଇବା ଯେହେତୁ ଆମର ଭଲ ହେଲାନି, ମୁଡ୍ଟା ଟିକେ ମୁଡ୍ଟା ଟିକେ ରିଫ୍ରେଶ କରିବାକୁ ଟିକେ ଆସିଲୁ ସେକ୍ ପିଇବାକୁ।
ଟିକେ ଭଲ ହେଲାନି, ଟିକେ ଭଲ ଲାଗିଲାନି, ଟେଷ୍ଟ ବି ଖରାପ ହେଇଗଲା ଏକାଥରେ।
ଆଉ ସେକ୍ଟା ବି ବୋବାଲ ହେଇଛି ନାଇଁ କି?
ମତେ ୟାର କିଟକେଟ୍ ସେକ୍ଟା ପୁରା ବୋବାଲ ଲାଗେ seriously।
Oreo Sheikh ବୋବାଲ। ଇଏ ମାନେ ବେଶୀ ପ୍ରାଇସ୍ ମାନେ 45 ଟଙ୍କା, 45 ଟଙ୍କା ଅଛି।
45 ନୁହଁ, 60 ଟଙ୍କା।
ଓରିଓ 45।
କିଟକାଟଟା 60। ଆଚ୍ଛା, କିଟକାଟଟା 60 ଅଛି।
45 ହିସାବରେ କ୍ୱାଲିଟି ବଢ଼ିଆ ଅଛି।
ଆଉ 60 ହିସାବରେ ୟା କ୍ୱାଲିଟି ବହୁତ ମସ୍ତ ଅଛି।
ତ ଏଇଟା ବି ଏମିତିରେ ବହୁତ ପୁରୁଣା ଦୋକାନ, ପାଖାପାଖି 15 ବର୍ଷ କି 20 ବର୍ଷ ପାଖା, 20 ତ ହବନି, 15 ବର୍ଷ ପାଖାପାଖି ହବ।
ଯାହାହେଲେ ପୁରୁଣା ଦୋକାନ। ଆଉ ଲୋକାଲ ଲୋକମାନେ ନିଶ୍ଚିତ ଜାଣିଥିବେ।
ଯାହାହେଲେ ପୁରୁଣା ଦୋକାନ। ଲୋକାଲ ଲୋକାଲ ଥିବେ ନିଶ୍ଚିତ ଏଇ ରାଣୀ ଜୁସ୍ ସେଣ୍ଟର ବିଷୟରେ ଜାଣିଥିବେ।
ଭୁବନେଶ୍ୱର ଲୋକାଲ
ତ ଆମେ ବି ରେକମେଣ୍ଡ କରିବୁ ଯେ ଆପଣ କେବେ ଯଦି ଏମିତି ଖାଇବା ବେଳେ କୋଉଠି ମୁଡ୍ ଖରାପ ହେଇଯିବ, ଆସିକି ଏଇଠି ମିଠା ମିଠା ଖାଇକି ଯିବେ। ଆଉ ଓରିଓ ସେକ୍ ପୁରା ୟମି ଦେଖାଯାଉଛି। ଏଇଟା ରହିଲା ଆମର ଭାନିଲା ଆଇସ୍କ୍ରିମ୍, ତା ସହିତ ଚକୋ ଚିପ୍ସ, ଢେର ସାରା ଚକୋଲେଟ୍, ଆଉ ତଳେ ରହିଲା ଆମର ଓରିଓ ସେକ୍। ମଜା ଆସିଗଲା। ତ ଏବେ ଆସିଯାଇଛି ଆପଣଙ୍କ କମେଣ୍ଟ ପଢ଼ିବା ଟାଇମ୍। ତ ମଧୁମାନ ମଞ୍ଜିତ ଲେଖିଛନ୍ତି, "Daspalla is a nice place and the hotel here must be a greater one with great food items. This desi chicken is a delicious one." Actually ସତ କଥା, ଦଶପଲ୍ଲା ଏରିଆରେ ଆକ୍ଚୁଆଲି ଭଲ ଖାଇବା ମିଳେ। ଦେଶୀ ଚିକେନ୍ ହେଇଗଲା, ମଟନ୍ ବି ଦଶପଲ୍ଲାର ଭଲ। ଆଉ ଦଶପଲ୍ଲା କ'ଣ, ଫୁଲବାଣୀ ସେପଟୁ ସେପଟୁ ଜଙ୍ଗଲ ଏରିଆକୁ ଯିବେ ଆପଣ, ଭଲ ଭଲ ଆଇଟମ୍ ପାଇବେ। ଆଉ ଦଶପଲ୍ଲାର ଆମେ ଯେତିକି ଜାଣିଥିଲୁ ଦୁଇଟା ହୋଟେଲ, ଗୋଟେ ରହିଲା ରାଜପୁତ, ଆଉ ଗୋଟେ ରହିଲା ଚୁମକି ଢାବା।
ଆହୁରି ବହୁତ ଜାଗା ଅଛି।
ଏକ୍ସପ୍ଲୋର କଲୁ, ଆଗକୁ ଆଗକୁ ଆହୁରି ଭଲ ଭଲ ଜାଗା ବି ଏକ୍ସପ୍ଲୋର ହବ।
ନିହାତି ଭାବରେ।
ଆମ ସହିତ କନେକ୍ଟ ହେଇକି ରୁହନ୍ତୁ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ଅନିଲ କୁମାର। ତ ଭାଇ ଲେଖିଛନ୍ତି ଯେ ବହୁତ ସୁନ୍ଦର ଭିଡ଼ିଓ ଭାଇ, ନାନ୍ ନଥିଲା ବୋଧେ, ଦେଶୀ ଚିକେନ ବାଗେଇକି ହେଇଛି। ହଁ ଭାଇ, ନାନ୍ ନଥିଲା, ରଣଧୀର ମନଟା ଦୁଃଖ ହେଇଯାଇଥିଲା। ଆଉ ଦେଶୀ ଚିକେନଟା ଆକ୍ଚୁଆଲିରେ ପୁରା ବାଗେଇକି ହେଇଥିଲା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏମିତିଆ ସୁନ୍ଦର କମେଣ୍ଟ ଦେଇଥିବାରୁ।
ତ ନେକ୍ସଟ ବିଜୟ କୁମାର ସାମଲ ଲେଖିଛନ୍ତି, "It was nice to meet you, bro." Actually କାଲି ଆମେ ଭୁବନେଶ୍ୱରରେ ଗୋଟେ ଜାଗାକୁ ଯାଇଥିଲୁ, ସେଇଠି ଆମର ଜଣେ ସବସ୍କ୍ରାଇବର, ତାଙ୍କ ନାଁ ହେଉଛି ବିଜୟ ଭାଇ, ସିଏ ଆମ ସହିତ ଦେଖା ହେଲେ ଆଉ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଇକି ଆମକୁ ବି ବହୁତ ଭଲ ଲାଗିଲା।
ବହୁତ ଖୁସି ଲାଗିଲା ଭାଇ ଆପଣଙ୍କ ସହିତ ଦେଖା ହେଇକି, ସିରିୟସ୍। ତ ଆପଣଙ୍କର ଏମିତି ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ଆମକୁ ଏମିତି ନୂଆ ନୂଆ ଭିଡ଼ିଓସ୍ କରିବା ପାଇଁ ଆମକୁ ବହୁତ ଏନକରେଜମେଣ୍ଟ ମିଳୁଛି। ତ ପ୍ଲିଜ୍ ଏମିତି ସପୋର୍ଟ କରି ଚାଲନ୍ତୁ ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ।
ଆଉ ଆମେ ବି ଏମିତି ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବୁ।
ତ ନେକ୍ସଟ କମେଣ୍ଟ ଦେଇଛନ୍ତି ବିଜୟ ମୁଁ ବି ନିଜେ। ବାह, କି ନାଁ କିରେ, ବିଜୟ ମୁଁ ବି ନିଜେ।
ବଢ଼ିଆ ନାଁଟା ଆଉ।
ସେୟା ସିଏ ଲେଖିଛନ୍ତି ଯେ, ବାଲୁଗାଁ ଚିଲିକା ଢାବା ଯାଆନ୍ତୁ ଭାଇ, କଙ୍କଡ଼ା ଖାଇବେ, ଫୁଲ୍ ବୋବାଲ। ହଁ ଭାଇ, ନିଶ୍ଚିତ ଭାବରେ ଯିବୁ। ଚିଲିକା ତ ପୁରା ଲିଷ୍ଟରେ ଆଗ, ପୁରା ଟପ୍ରେ ଅଛି ଆମର ପୁରା ଚିଲିକା ଢାବା। ତ ଫର୍ ସିଓର ଯିବୁ ଭାଇ। ଆଉ thank you so much ଏମିତି ସୁନ୍ଦର କମେଣ୍ଟ ଦେଇଥିବାରୁ।
ନେକ୍ସଟ କମେଣ୍ଟ ଦେଇଛନ୍ତି ସୌମ୍ୟ ଆର୍ ଖୁଣ୍ଟିଆ। ସେ ଲେଖିଛନ୍ତି, କିଏ କିଏ ଖାଇଲା ବେଳେ ଭାଇମାନଙ୍କ ଭିଡ଼ିଓ ଦେଖ ତ ମଜା ଅଲଗା। ଭାଇ, ଭିଡ଼ିଓ ସେମିତି ପୋଷ୍ଟ କରୁଥିବ, କାରଣ ତମ ଭିଡ଼ିଓ ବିନା ଖାଇବାକୁ ତ ହଜମ ହୁଏନି ଆଉ।
ଆରେ ବାପରେ।
Lots of love from Bhubaneswar.
Lots of love from Darshan Randhir. ଆଉ ଆମକୁ ବହୁତ ଭଲ ଲାଗିଲା ଯେ ଆପଣ ମାନେ ଆମ ଭିଡ଼ିଓକୁ ଏତେ ପସନ୍ଦ କରୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି। ଆଉ
ଆପଣଙ୍କ ଖାଦ୍ୟ ବି ହଜମ ହେଇଯାଉଛି।
ଆଉ ଆମେ ବି ଭିଡ଼ିଓ ପୋଷ୍ଟ ନ କଲେ ଆମ ଖାଦ୍ୟ ବି ହଜମ ହବନି।
ହଜମ ହବନି।
ତ ଆମେ ଏମିତି ହିଁ ପୋଷ୍ଟ କରି ଚାଲୁଥିବୁ, ଆପଣମାନେ ବି ଏମିତି ସପୋର୍ଟ କରି ଚାଲନ୍ତୁ। ଆପଣମାନେ ତ ଦେଖିଲେ, ଯେଉଁ ଏକ୍ସପେକ୍ଟେସନ୍ ନେଇକି ଆମେ ଯାଇଥିଲୁ ସେଇଠିକି ପିତ୍ତଳ ହାଣ୍ଡି ବାଲା ବିରିୟାନୀ ଟ୍ରାଏ କରିବା ପାଇଁ, ବିଲକୁଲ ବି ସେ ଏକ୍ସପେକ୍ଟେସନ୍ ଲେବୁଲର ବିଲକୁଲ ବି ମ୍ୟାଚ୍ କଲାନି ସେ ଜିନିଷଟା। କାରଣ ଆମ ମନ ଭିତରେ ଏମିତି ଗୋଟେ କ୍ୟୁରିଓସିଟି ଥିଲା ଯେ ପିତ୍ତଳ ହାଣ୍ଡିରେ ବିରିୟାନୀ ତିଆରି ହେଉଛି ମାନେ କିଛି ନା କିଛି ଗୋଟେ ୟୁନିକ୍ ତ ଅଲଗା ନିଶ୍ଚିତ ଥିବ। କିନ୍ତୁ ପୁରା ଆଭରେଜ୍ ହିଁ ଥିଲା, ପୁରା ଟେଷ୍ଟଟା ପୁରା ଆଭରେଜ୍ ଥିଲା। ଆଉ ମେ ବି ବୋଧେ ଆମ ଭାଗ୍ୟ ବି ଖରାପ ହେଇଥାଇପାରେ, ଆଜି ସେ ଭଲ ବନେଇ ନଥାଇ ପାରନ୍ତି, ତ ସେଥିପାଇଁ ଭଲ ଲାଗିଲାନି।
ହେଇଥିବ maybe। ତାପରେ 80 ଟଙ୍କାରେ ଦେଖିବାକୁ ଗଲେ ଆଉ ଗୋଟେ ଗୋଟେ ଜାଗା ବି ଅଛି, 80 ଟଙ୍କାରେ ବି ଭଲ ବିରିୟାନୀ ଦଉଛନ୍ତି।
ନିଶ୍ଚିତ।
ଆଉ ଏଇଟାକୁ ଆମେ ଦେଖିବା, 80 ଟଙ୍କା ମାନେ କ୍ୱାଣ୍ଟିଟିଟା ଖାଲି ଠିକ୍ ଠାକ୍ ଲାଗିଲା, କିନ୍ତୁ ମେନ୍ ଜିନିଷ ହେଲା ବିରିୟାନୀର ସେ ଯେଉଁ ଅଥେଣ୍ଟିକ୍ ବିରିୟାନୀର ସେ ଯେଉଁ ଫ୍ଲେଭର ନଥିଲା।
ଆଉ ଟେଷ୍ଟ ବି, ଚିକେନ୍ ଟେଷ୍ଟ ବି ନର୍ମାଲ୍ ଆଭରେଜ୍ ଥିଲା। କ୍ୱାଣ୍ଟିଟି ଯଦି ଆମେ କାଟିଦେବା, ତାହେଲେ କାହିଁ ଆମେ କହିବୁନି, ଆମେ ରେକମେଣ୍ଡ ବି କରିବୁନି ଆପଣ ଟ୍ରାଏ ସେଠି କରନ୍ତୁ।
କାରଣ ଆମକୁ ତ ବିଲକୁଲ ବି ଭଲ ଲାଗିଲାନି।
ପିତଳ ହାଣ୍ଡି ଦେଖିକି ଟ୍ରାଏ କରିବାଟା କିଛି ଗୋଟେ ସେନ୍ସ ବନଉନି। ଯଦି କ'ଣ ଗୋଟେ ୟୁନିକ୍ ଟେଷ୍ଟ ଥାନ୍ତା, ତାହେଲେ ଅଲଗା କଥା।
ସତ କଥା।
ତ ଆମେ ତ ରେକମେଣ୍ଡ କରିବୁନି। କିନ୍ତୁ ମୁଡ୍ଟା ଆମର ଯୋଉ ଅଫ୍ ହେଇଥିଲା ଲାଷ୍ଟକୁ।
ହଁ, ଲାଷ୍ଟ ରାଣୀ ଜୁସ୍ ସେଣ୍ଟରରେ ମାଡ଼ଟା ହେଲା ଓରିଓ ସେକ୍କୁ କିଟକ୍ୟାଟ୍ ସେକ୍, ଓଫ୍, ମୁଡ୍ଟା ପୁରା ବୁଷ୍ଟଅପ୍ ହେଇଗଲା ଏକାଥରେ।
ହେଇଗଲା ମୁଡ୍ଟା ଆଉ।
ମାନେ ମସ୍ତ ଲାଗିଲା। ମାନେ ଯାହା ହଉ, ମାନେ ମନଟା ଟିକେ ଖରାପ ହେଇଗଲା। ମାନେ ବିରିୟାନୀ ତ ଅବଭିୟସଲି କହିବାକୁ ଗଲେ ଗୋଟେ ଇମୋସନ୍, କାରଣ ଯେହେତୁ ମୋର ଫେଭରେଟ୍ ବିରିୟାନୀ, ରନ୍ଧିର ଫେଭରେଟ୍ ବିରିୟାନୀ, ଆଉ ବିରିୟାନୀଟା ହିଁ ଯେତେବେଳେ ଭଲ ଲାଗିବନି, ତ ଅବଭିୟସଲି ମୁଡ୍ଟା ଅଫ୍ ହବାଟା ହିଁ ହବ।
କିନ୍ତୁ ଆମେ ତ ସେଇ ଜୁସ୍ ସେଣ୍ଟରକୁ ଆମେ ରେକମେଣ୍ଡ କରିବୁ, ସେଠି ଆପଣ କିଟକାଟ୍ ସେକ୍ ଖାଆନ୍ତୁ, ଓରିଓ ସେକ୍
ହଁ, ରାଣୀ ଜୁସ୍ ସେଣ୍ଟର। ଆପଣମାନେ ହୁଏତ ବି ଜାଣିଥିବେ ଏହି ଜୁସ୍ ସେଣ୍ଟର ବିଷୟରେ, ଆମେ ଯେମିତି ପୂର୍ବରୁ ମେନସନ୍ କରିଥିଲୁ।
ସେଇଟା ବି already ବହୁତ ପପୁଲାର, ଆପଣ ଜାଣିଥିବେ।
ନିହାତି। ତ ଓରିଓ ସେକ୍, କିଟକାଟ୍ ସେକ୍, ଆହୁରି ବହୁତ ସାରା ସେକ୍ସ ଅଛି ସେଇଠି, ଆପଣ ଟ୍ରାଏ କରିପାରିବେ।
ସେଠିକି ଯାଇକି ବହୁତ ସାରା shake ନିହାତି ସେଇଟା ଆଫୋର୍ଡେବଲ ପ୍ରାଇସରେ ଟେଷ୍ଟ ବଢିଆ ଲାଗିବ।
ବହୁତ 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 ବଢିଆ ଲାଗିଲା।
ଆଉ ଗଲା ବିରିୟାନୀ ତ ଆଉ କେବେ ଗୋଟେ ହବ ଆଉ ବିରିୟାନୀ।
ନାଇଁ, ଆପଣମାନେ ନଜର ଯଦି ଆଉ କିଛି ବଢିଆ ବିରିୟାନୀ ସ୍ପଟ୍ସ ଅଛି ଯୋଉଠି ବଢିଆ ବିରିୟାନୀ ମିଳେ, କମେଣ୍ଟ ବକ୍ସରେ ଫର୍ ସିଓର ମେନସନ୍ କରନ୍ତୁ। ଆମେ ବହୁତ ଜଲ୍ଦି ତା ଉପରେ ଗୋଟେ ବ୍ଲଗଟେ ବନେଇବୁ।
ଆଗକୁ ବି ଆମର ଗୋଟେ କରିବାର ପ୍ଲାନ୍ ଅଛି, ଯୋଉଥିରେ କି ଆମେ କିଛିଟା ଜାଗା ସିଲେକ୍ଟ କରିକି ତାକୁ ଆମେ ଦେଖେଇବୁ ଗୋଟେ ମାନେ ସେଗମେଣ୍ଟ କରିକି ସିରିଜ କରିବୁ।
ମାନେ ଟପ୍ 5 ବିରିୟାନୀ ଗୋଟେ ଭାବିଛୁ, ଗୋଟେ ସିରିଜ କରିବୁ ବୋଲି।
ତ କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ।
ସୋ ଗାଇସ୍, ଆଜିର ସଫର ଏତିକି ଥିଲା। ପୁଣି ଦେଖା ଗୋଟେ ମସ୍ତି ଭରା ଆଉ ଧମାକେଦାର ବ୍ଲଗରେ। तब तक के लिए ଜୟ ଜଗନ୍ନାଥ and good bye.
Stay safe, guys.
ଏ ଟଙ୍କା ସୁଧରି ନାନୀ ରେ।